सजती है, सच की जोत जगाने वाली माँ, अम्बे माँ, जगदम्बे माँ, मनमोहिनी माँ, मनमोहिनी माँ, अम्बे माँ। प्रेम के अमृत बरसाती है, हृदय कमल में तू ही राजती है, सच की जोत जगाने वाली माँ, अम्बे माँ, जगदम्बे माँ, मनमोहिनी माँ, मनमोहिनी माँ।
ନମସ୍କାର, ଜୟ ମା ଦୁର୍ଗା। ଶାରଦୀୟ ନବରାତ୍ରିରେ ଆପଣଙ୍କର ଆଜି ଦ୍ୱିତୀୟ ଦିନ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ବ୍ଲଗକୁ। ତ ଆଜି ଆମେ ଜାଣିବା 9 ଦିନରେ ମା 9ଟି ରୂପରେ ପୂଜା ପାଆନ୍ତି। ସେ ରୂପ ଆଉ ସେ ଦିନ ଗୁଡ଼ିକରେ ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଆରାଧନା କରିବାର ମହତ୍ତ୍ୱ କ'ଣ। ତ ଚାଲନ୍ତୁ, ଆଜି ପୁରା ବ୍ଲଗରେ ମୁଁ ଆପଣମାନଙ୍କୁ ଏସବୁ ବିଷୟରେ କିଛି କିଛି ବତେଇବି, ଯେଉଁଟାକି ଭାବୁଛି ଆପଣମାନଙ୍କୁ କ୍ଲାରିଟି ଆଣିବ କି 9 ଦିନରେ 9 ରୂପରେ ପୂଜା ପାଇବେ। ଆଉ ସବୁ ରୂପର ନାମ ଗୁଡ଼ିକ ମଧ୍ୟ ମୁଁ ଦୁର୍ଗା ମାଙ୍କର ବତେଇବି।
ପ୍ରଥମ ଦିନରେ ମା ଶୈଳପୁତ୍ରୀ ନାମରେ ପୂଜା ପାଆନ୍ତି। ମେଡ଼ିଟେସନ୍ ଫର୍ ଇନର୍ ଷ୍ଟ୍ରେଙ୍ଗଥ। ଶୈଳପୁତ୍ରୀ ଦେବୀଙ୍କୁ ଯେତେବେଳେ ଆମେ ପୂଜା କରନ୍ତି, ଜପ ତପ ଧ୍ୟାନ କରନ୍ତି, ତ ଆମର ଇନର୍ ଷ୍ଟ୍ରେଙ୍ଗଥ, ଭିତରେ ଦେହରେ ଷ୍ଟ୍ରେଙ୍ଗଥ ଆସିଥାଏ। ତ ଫଳରେ ସର୍ବ କାର୍ଯ୍ୟର ସିଦ୍ଧି ପାଇବା ପାଇଁ ଆମେ ଷ୍ଟ୍ରେଙ୍ଗଥ ହିଁ ଦରକାର ହୁଏ। ଆମର ଇଚ୍ଛା ପୂରଣ ହେବା ପାଇଁ ୟା ସଂସାରରେ ଦୁନିଆରେ ସବୁଠାରେ ସଫଳତା ହାସଲ କରିବା ପାଇଁ ଷ୍ଟ୍ରେଙ୍ଗଥ ହିଁ ଆବଶ୍ୟକ। ତେଣୁ ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ। ତ ମା ବ୍ରହ୍ମଚାରିଣୀ ହେଉଛନ୍ତି ହାପିନେସ୍ ଆଉ ସାଟିସ୍ଫ୍ୟାକ୍ସନ୍ର ଦେବୀ। ମା ବ୍ରହ୍ମଚାରିଣୀଙ୍କୁ ଯେତେବେଳେ ଜପ ତପ ଆମେ କରନ୍ତି, ପୂଜା କରନ୍ତି, ତ ମନରେ ସାଟିସ୍ଫ୍ୟାକ୍ସନ୍ ଆସିଥାଏ ଆଉ ମନ ଖୁସି ମଧ୍ୟ ହୋଇଥାଏ। ତ ପ୍ରଥମ ଦିନଟି ଆମର ମୂଳାଧାର ଚକ୍ର ସହିତ ଜଡ଼ିତ, ଯାହାକି ଆମକୁ ଷ୍ଟ୍ରେଙ୍ଗଥ ଦେଇଥାଏ। ମେଡ଼ିଟେସନ୍ କଲେ ଶୈଳପୁତ୍ରୀ, ମା ଶୈଳପୁତ୍ରୀ ଦେବଙ୍କୁ ଯେତେବେଳେ ଆମେ ମେଡ଼ିଟେସନ୍ କରନ୍ତି, ସେହି ଦିନରେ ମାଆଙ୍କୁ ପୂଜା କରନ୍ତି, ତ ପ୍ରଥମ ଚକ୍ରରେ ଆମର ଏନର୍ଜି ୟା ର ଉତ୍ସ ହେଉଛି ମୂଳାଧାର ଚକ୍ରରେ, ତ ତାହା ଜାଗ୍ରତ ହୋଇଥାଏ। ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ର ସେକେଣ୍ଡ ଚକ୍ରର ଜାଗ୍ରତ ହେଇଥାଏ ଆମର ଏନର୍ଜି। ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା, ଯାହାକି ଆମର ଫୋକସ୍, ମାଇଣ୍ଡର ଗୋଟେ ଫୋକସ୍ ଆସିଲେ, କନସେନ୍ଟ୍ରେସନ୍ ଆସିଲେ ହିଁ ଆମେ କାର୍ଯ୍ୟରେ ସିଦ୍ଧି ପାଆନ୍ତି। ତେଣୁ ମାତା ଚନ୍ଦ୍ରଘଣ୍ଟାଙ୍କୁ ଯେତେବେଳେ ଆମେ ତୃତୀୟ ଦିନ ପୂଜା କରୁଛନ୍ତି, ଆମର ସେଇ ମେଡ଼ିଟେସନ୍, ଧ୍ୟାନ, ଜପତପ ଦ୍ୱାରା ଫୋକସ୍ ଆସିଥାଏ ମାଇଣ୍ଡରେ। ସେମିତି ଚତୁର୍ଥ ଦିନ ମାତା କୁଷ୍ମାଣ୍ଡା। କୁଷ୍ମାଣ୍ଡା ମାତା ହେଉଛନ୍ତି କ୍ରିଏଟିଭିଟିର ଉତ୍ସ, ମାନେ ଆମର ଥାର୍ଡ଼ ଚକ୍ର କ୍ରିଏଟିଭ, ସେକେଣ୍ଡ ଚକ୍ରଟି ହେଉଛି କ୍ରିଏଟିଭିଟି ରିଲେଟେଡ଼୍। ତେଣୁ କୁଷ୍ମାଣ୍ଡା ମାତାଙ୍କ ପୂଜା ଦ୍ୱାରା ମଧ୍ୟ ଆମର କ୍ରିଏଟିଭିଟି ଜାଗ୍ରତ ହୋଇଥାଏ। ଡେ 5ରେ ହେଉଛି ପଞ୍ଚମ ଦିନ ସ୍କନ୍ଦ ମାତାଙ୍କୁ ଆମେ ପୂଜା କରନ୍ତି। ମାତାଙ୍କର ରୂପ ସେଦିନ ସ୍କନ୍ଦ ମାତା। ତ ସେଦିନ ଆମର ପୂଜାର ଆମେ ଫିୟରଲେସ୍ ୟା ଭୟରୁ ଦୂର ହେଇଥାନ୍ତି। ସେ ପୂଜା ଦ୍ୱାରା, ସେ ଧ୍ୟାନ ଦ୍ୱାରା, ସେ ମନ୍ତ୍ର ଜପ ଦ୍ୱାରା ଆମେ ଭୟରୁ ଦୂର ହେଇଥାଏ। ସବୁ ମାତା ସର୍ବସିଦ୍ଧିର ଦେବୀ ହେଉଛନ୍ତି ମାତା। ତେଣୁ ଡର ଦୂର କରିବା ପାଇଁ ମଧ୍ୟ ଶକ୍ତି ଓ ଏନର୍ଜି ଦରକାର। ଆଉ ପଞ୍ଚମ ଦିନ ସ୍କନ୍ଦ ମାତାଙ୍କୁ ପୂଜା କଲେ ଡର ୟା ଭୟ ଦୂର ହୋଇଥାଏ। ଷଷ୍ଠ ଦିନ ହେଉଛନ୍ତି ମାତା କାତ୍ୟାୟନୀ। କାତ୍ୟାୟନୀ ମାତା ହେଉଛନ୍ତି ଇଚ୍ଛା ପୂର୍ତ୍ତିର ଦେବୀ, ଯେଉଁଟାକି ଆମର ଆବିଲିଟି ଆଉ ଡିଜାୟାରକୁ ପୂରଣ କରିବା ପାଇଁ, ମାନେ ଆମର ମନସ୍କାମନାକୁ ପୂରଣ କରିବା ପାଇଁ ଗୋଟେ ଦକ୍ଷତା ଦରକାର, ସେଇ ଆବିଲିଟିକୁ ଆଣିଦେଇଥାନ୍ତି। ମ୍ୟାନିଫେଷ୍ଟିଂର ଦେବୀ ସେ। ତେଣୁ ଇଚ୍ଛା ଆମର ପୂରଣ ହୋଇଥାଏ। ଯାହା ଆମେ ଇଚ୍ଛା କରନ୍ତି ସଫଳତା ପାଇବା ପାଇଁ, ଯାହା ଆମେ ଆମର ରଖିଛନ୍ତି ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ଗୁଡ଼ିକ ଦକ୍ଷତା ଦ୍ୱାରା ହିଁ ଆମେ ପୂରଣ କରିପାରନ୍ତି। ତେଣୁ ଡେ 6ରେ ଆମେ କାତ୍ୟାୟନୀ ଦେବୀଙ୍କୁ ମା ଆସିଥାନ୍ତି ସେ ରୂପରେ ଆଉ ଆମେ ପୂଜା କରନ୍ତି। ସେମିତି ଡେ ସେଭେନ୍ଥ, ସପ୍ତମ ଦିନ କାଳରାତ୍ରି। କାଳରାତ୍ରି ମାଆଙ୍କର ରୂପ ସବୁ ପ୍ରକାର ନେଗେଟିଭ୍ ୟା ସବୁ ପ୍ରକାର ବୁରା ଜିନିଷକୁ, ସେ ଖରାପ ଜିନିଷକୁ ଦୂର କରିଦେଇଥାନ୍ତି। ତ ମାତା କାଳରାତ୍ରି ସପ୍ତମ ଦିନରେ ପୂଜା ପାଆନ୍ତି। ଅଷ୍ଟମ ଦିନରେ ହେଉଛନ୍ତି ମହାଗୌରୀ, ତାଙ୍କର ନାମ। ମାତା ମହାଗୌରୀ ରୂପରେ ଆସିଥାନ୍ତି। ମା ମହାଗୌରୀ, ପାର୍ବତୀଙ୍କର ନାଁ ମଧ୍ୟ ମହାଗୌରୀ। ସେ ଦିନରେ ସେ ପୂଜା ପାଆନ୍ତି। କନସିୟସନେସ୍, ଆମର ଆତ୍ମାକୁ ଏକ୍ସପାଣ୍ଡ କରନ୍ତି। ଆତ୍ମାର ଏକ୍ସପାଣ୍ଡ ମାନେ ଆମେ ଆକ୍ଚୁଆଲି ନଲେଜରେ ରହିଲେ ଜାଣିପାରିବା। ତ ଆମେ ଆମର କନସିୟସନେସ୍ ନଲେଜରେ ରହିଲେ ହିଁ ବଢ଼ିଥାଏ। ତ ସେ ଆତ୍ମାକୁ, କନସିୟସନେସ୍କୁ ଏକ୍ସପାଣ୍ଡ କରିଥାନ୍ତି ମା ମହାଗୌରୀ। ଆଉ ନବମ ଦିନ ମାତା ସିଦ୍ଧିଦାତ୍ରୀ। ମାନେ ଯେତେ ମେଡ଼ିଟେସନ୍, ଯେତେ ଚକ୍ରରେ ଆମେ ଧ୍ୟାନ ଲଗେଇକି ସବୁଦିନ ଯେତେବେଳେ ଆମେ ମାତାଙ୍କ ଜପ ତପ କରିବା 8 ଦିନ କାଳ, ନବମ ଦିନ ସିଦ୍ଧି ପାଇବା ଆମେ, ସିଦ୍ଧିଦାତ୍ରୀ ଦେବୀ। ତେଣୁ ସେ ସବୁ ପ୍ରକାର ପାଷ୍ଟର ଯେତେ ନେଗେଟିଭିଟିକୁ ଭୁଲି, ଘଟଣା ଦୁର୍ଘଟଣାକୁ ଭୁଲି ନୂଆ ଉର୍ଜା ଗୋଟେ ଆମ ଦେହରେ ଉତ୍ପନ୍ନ ହେଇଥାଏ। ସାତଟି ଚକ୍ର ଦେଇ ସେ ଉର୍ଜାଟି ଆସି ସହସ୍ରାର ଚକ୍ରରେ ଯାଇ ଆନନ୍ଦମୟ ଚକ୍ରରେ ସେ ଉର୍ଜା ଆନନ୍ଦମୟ ଚକ୍ର ପର୍ଯ୍ୟନ୍ତ ପହଞ୍ଚିଯାଏ। ପ୍ରଥମ ଚକ୍ରରୁ ସପ୍ତମ ଚକ୍ର ପର୍ଯ୍ୟନ୍ତ ଉର୍ଜା ଗତି କରି ଆମକୁ ଉର୍ଜାବାନ ଦେଇଥାଏ ଆଉ ସବୁ ପ୍ରକାର ସିଦ୍ଧି ଆମକୁ ପ୍ରାପ୍ତ ହେବା ସହିତ, ମାନେ ଇଚ୍ଛା ପୂରଣ ହେବା ସହିତ ଆବିଲିଟି, ଦକ୍ଷତା, ଏନର୍ଜି, କ୍ରିଏଟିଭିଟି ସବୁ ଜିନିଷ ବଢ଼ିଯାଇଥାଏ। ଆଉ ଅତୀତକୁ ଭୁଲି, ପାଷ୍ଟରେ କ'ଣ ହେଇଛି କ'ଣ ନାହିଁ ତାକୁ ଭୁଲି ଆମେ ଗୋଟେ ନୂଆ ଭାବରେ ଜୀବନଯାପନ କରିପାରିଥାନ୍ତି। ତ ଇଏ ହେଲା ମାତାଙ୍କର 9 ଦିନରେ 9ଟି ନାମରେ ମାତା ପୂଜା ପାଉଛନ୍ତି। ସେ 9ଟି ନାମ ସହିତ ଆମର ଷ୍ଟ୍ରେଙ୍ଗଥ, ଆମେ କ'ଣ ସେ ନାମ ପୂଜାର ଦ୍ୱାରା, ଜପ ଦ୍ୱାରା ପାଉଛେ, ତାହା ସବୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିଲି। ତେଣୁ ଏ 9 ଦିନର ନବରାତ୍ରି 9 ଦିନର ମାଆଙ୍କୁ ପୂଜା କରିବାର ମାହାତ୍ମ୍ୟ ବହୁତ ଅଧିକା ଆଉ ବହୁତ ଭଲ। ଆଉ ଏଇ 9 ଦିନରେ 9ଟି ରଙ୍ଗ ମଧ୍ୟ ଯୋଡ଼ି ହେଇଥାଏ। କେଉଁ ଦିନ ଆମେ କ'ଣ ରଙ୍ଗର ପୋଷାକ ପିନ୍ଧିବା? ଦେଖନ୍ତୁ, ସବୁ ଦିନ ହିଁ ଯାହା ବି ଶୁଦ୍ଧ ପୋଷାକ ପିନ୍ଧିକି ପୂଜା କରିବା ସେଇଟା ଭଲ, କିନ୍ତୁ ଯେଉଁ ରଙ୍ଗର ଆମେ ପୋଷାକ ପିନ୍ଧନ୍ତି, ଆମର ମାନସିକ ଅବସ୍ଥା ଟିକେ ସେଇଟା ରଙ୍ଗ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ କୁହାଯାଇଛି 9 ଦିନରେ କେଉଁ ଦିନରେ କ'ଣ ରଙ୍ଗ ପିନ୍ଧିଲେ ଆମେ ଅଧିକା ଉର୍ଜାବାନ ୟା ଅଧିକା ଧ୍ୟାନ ଲାଗିବ ଆମର ପୂଜା ପାଠରେ ୟା ମନ ଶାନ୍ତି ରହିବ। ପ୍ରଥମ ଦିନ ଆମେ ହଳଦିଆ ରଙ୍ଗ ପିନ୍ଧିବା। ହଳଦିଆ ହେଉଛି ହ୍ୟାପିନେସ୍ର, ହଳଦିଆ କଲର୍, ହଳଦିଆ ରଙ୍ଗ ହେଉଛି ହ୍ୟାପିନେସ୍ ସହିତ ଜଡ଼ିତ। ହଳଦିଆ ବସ୍ତ୍ର ପରିଧାନ କଲେ ଆମକୁ ଖୁସି ମିଳିଥାଏ। ଦ୍ୱିତୀୟ ଦିନ ଆମେ ସବୁଜ ରଙ୍ଗ ପିନ୍ଧିବା। ସବୁଜ ରଙ୍ଗ ହେଉଛି ପ୍ରଗତିର ସିମ୍ବଲ। ତେଣୁ ସବୁଜ ରଙ୍ଗ ଦ୍ୱାରା ପିନ୍ଧିଲେ ଆମ ମନ ମଧ୍ୟ ପ୍ରଭାବିତ ହୁଏ। ତୃତୀୟ ଦିନ ଆମେ ଗ୍ରେ ପିନ୍ଧିବା। ଗ୍ରେ ହେଉଛି ଦୃଢ଼ତାର ସିମ୍ବଲ। ତେଣୁ ଗ୍ରେ କଲର୍ ଆମେ ପିନ୍ଧିଲେ ଆମ ମନ ସେ ଦ୍ୱାରା ପ୍ରଭାବିତ। ସେଭଳି ଚତୁର୍ଥ ଦିନ ଆମେ କମଳା ୟା ଅରେଞ୍ଜ କଲର୍ ପିନ୍ଧିବା, ଯାହାକି ସକାରାତ୍ମକତାକୁ ଦର୍ଶାଇଥାଏ ୟା ମନ ସକାରାତ୍ମକତା ହେଇଯାଇଥାଏ, ମନଟା ଆମର ଦୃଢ଼ ହେଇଯାଇଥାଏ। ଆଉ ପଞ୍ଚମ ଦିନ ହେଉଛି ଧଳା ୟା କ୍ରିମ୍ ୟା କେଉଁ ବି ଲାଇଟ୍ କଲର୍ ଆପଣ ନେବେ, ଯେଉଁଟାକି ୟା ତ ଧଳା ଉପରେ କିଛି ପ୍ରିଣ୍ଟ ପଡ଼ିଥିବ, ଲାଇଟ୍ କଲର୍ ପ୍ରିଣ୍ଟ, ତ ତାହା ହେଉଛି ପବିତ୍ରତା ଆଣିଥାଏ ଆମ ମନରେ ଧଳା ରଙ୍ଗ। ଆଉ ତାପରେ ଆମେ ଷଷ୍ଠ ଦିନ ରେଡ଼୍ କଲର୍ ୟା ଲାଲ ପିନ୍ଧିବା, ଯାହାକି ବହୁତ ଉର୍ଜା ଆମକୁ ଦେଇଥାଏ। ଲାଲ ରଙ୍ଗରେ ବହୁତ ଉର୍ଜା ଆସିଥାଏ ଦେହରେ। ସେମିତି ସପ୍ତମ ଦିନ ଆମେ ନୀଳ ରଙ୍ଗ ପିନ୍ଧିବା। ଆକାଶୀ କୁହନ୍ତୁ, ନୀଳ କୁହନ୍ତୁ, ଏଭଳି ରଙ୍ଗ ପିନ୍ଧିଲେ ଅପାର ଶକ୍ତିର ପ୍ରତୀକ ହେଉଛି ନୀଳ ରଙ୍ଗ। ସେମିତି ଅଷ୍ଟମ ଦିନ ଆମେ ଗୁଲାବୀ ୟା ପିଙ୍କ କଲର୍ ପିନ୍ଧିବା, ଯାହାକି ସାମାଜିକ ଉତ୍ଥାନ ଭାବ ଜାଗ୍ରତ କରିଥାଏ। ସମାଜ ପାଇଁ କିଛି କରିବାର ଭାବ ଜାଗ୍ରତ କରିଥାଏ ଏହି ଗୁଲାବୀ ୟା ପିଙ୍କ କଲର୍ଟା। ଆଉ ନବମ ଦିନ ହେଉଛି ବାଇଗଣୀ ୟା ଭାଓଲେଟ୍ କଲର୍ ପିନ୍ଧିବା, ଯାହାକି ଇଚ୍ଛା ପୂର୍ତ୍ତି ୟା ସବୁ ପ୍ରକାର ଇଚ୍ଛା ଆମର ପୂରଣ ହେବାର ସେ ଯେଉଁ ଆନନ୍ଦ, ସେ ଯେଉଁ ଖୁସି, ଏ ରଙ୍ଗର ପ୍ରଭାବ ସେ ଦେଇଥାଏ ଆମକୁ। ତେଣୁ 9 ଦିନରେ 9ଟି ରଙ୍ଗ, 9ଟି ମାଆଙ୍କର ରୂପ ଆଉ ନାମ ତା ସହିତ ଆମେ ମାଆଙ୍କର ସେଇ ନାମକୁ ସ୍ମରଣ କରି ପ୍ରତ୍ୟେକ ଦିନ ପିନ୍ଧିବା। ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।